ଭଦ୍ରକ ଜିଲ୍ଲାରେ ବାତ୍ୟାର କ୍ଷୟକ୍ଷତି ସମ୍ପର୍କରେ ସମୀକ୍ଷା। ବାତ୍ୟା ୟାସ୍ ପ୍ରଭାବରେ ଭଦ୍ରକ ଜିଲ୍ଲାର ଯେଉଁ ସବୁ କ୍ଷୟକ୍ଷତି ଘଟିଛି, ତାର ଆକଳନ କିପରି କରାଯାଉଛି, ତା ସହିତ ରିଲିଫରୁ ନେଇ ପୁନରୁଦ୍ଧାର କାର୍ଯ୍ୟ କିପରି ଆରମ୍ଭ ହେଉଛି, ତାର ସମୀକ୍ଷା କରିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଜିଲ୍ଲାର ଭଦ୍ରକ ସାଂସଦଙ୍କଠାରୁ ନେଇ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ତେବେ ବାତ୍ୟା ୟାସ୍ରେ ଭଦ୍ରକ ଜିଲ୍ଲାର 7 ଗୋଟି ବ୍ଲକର 218 ଗୋଟି ପଞ୍ଚାୟତ, 4 ଗୋଟି ସହରର 79 ଗୋଟି ୱାର୍ଡ ପ୍ରଭାବିତ ହୋଇଛି। ଏଥିରେ 15,06,337 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। ସେପରି ହେକ୍ଟର ହେକ୍ଟର ଚାଷ ଜମିରେ ସମୁଦ୍ର ଜୁଆର ଓ ବର୍ଷା ଜଳ ମାଡ଼ି ରହିବା ଯୋଗୁଁ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ବହୁ ଜମିରେ ପନିପରିବା ଚାଷ ଠାରୁ ଆରମ୍ଭ କରି ମୁଗ, ବିରି ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। କେବଳ ସେତିକି ନୁହେଁ, ଏବେ ବି ବହୁତ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାଥମିକ ଆକଳନ କରି ମନ୍ତ୍ରୀଙ୍କୁ ରିପୋର୍ଟ ଦିଆଯାଇଛି। ତେବେ ପାଣି କମିଲେ ପ୍ରକୃତ କ୍ଷୟକ୍ଷତି ଆକଳନ କରାଯିବ ବୋଲି କୁହାଯାଇଛି। ବହୁ ଘର ମଧ୍ୟ ନଷ୍ଟ ହୋଇଥିବାର ନଜିର ରହିଛି। ବାତ୍ୟା ପରେ ପରେ ପୁନରୁଦ୍ଧାର କାର୍ଯ୍ୟକୁ କିପରି ପ୍ରାଥମିକତା ଦେଇ କାର୍ଯ୍ୟ କରାଯାଉଛି, ବିଶେଷ କରି ବିଭିନ୍ନ ଅଞ୍ଚଳକୁ ବିଦ୍ୟୁତ୍ ସରବରାହ ଯୁଦ୍ଧକାଳୀନ ଭିତ୍ତିରେ କିପରି କରାଯିବ ଓ ପାନୀୟ ଜଳ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଯୋଗାଇ ଦିଆଯିବାକୁ ମଧ୍ୟ କୁହାଯାଇଥିଲା। ଏପରିକି ଆସନ୍ତା 2 ତାରିଖ ସୁଦ୍ଧା ସଠିକ୍ ରିପୋର୍ଟ ଏସ୍ଆର୍ସିଙ୍କୁ ପଠାଇବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଭଦ୍ରକ ଜିଲ୍ଲାରେ ବାତ୍ୟା ମୁକାବିଲା ସଠିକ୍ ଭାବରେ ହୋଇଥିବା ବେଳେ ବାତ୍ୟା କ୍ଷୟକ୍ଷତିର ଆକଳନ ସଠିକ୍ ଭାବେ କରି ରିପୋର୍ଟ ପ୍ରସ୍ତୁତ କରିବାକୁ ଉପସ୍ଥିତ ପଦାଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆଗାମୀ 24 ଘଣ୍ଟା ଭିତରେ 100% ଇଲେକ୍ଟ୍ରିସିଟି ରେଷ୍ଟୋରେସନ୍ ହେବ ବୋଲି ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ଯାହାକୁ କାର୍ଯ୍ୟକାରୀ କରିବେ ବୋଲି ବିଭାଗୀୟ ଅଫିସରମାନେ ହଁ କରିଛନ୍ତି। ସବୁ ଜାଗାରେ ଆମେ ପିଇବା ପାଣିର ସୁବିଧା ବ୍ୟବସ୍ଥା କରିଛୁ, ଗାଈ ଗୋରୁମାନଙ୍କ ପାଇଁ ମଧ୍ୟ ଖାଇବାର ବ୍ୟବସ୍ଥା କରିଛୁ। ତେଣୁ ଏବଂ ଯେଉଁ ପ୍ରିଲିମିନାରୀ ରିପୋର୍ଟ ଦିଆଯାଇଛି ଜିଲ୍ଲା ତରଫରୁ, ତାକୁ 2 ତାରିଖ ସୁଦ୍ଧା ଫାଇନାଲାଇଜ୍ କରିକିନା ରାସ୍ତାଘାଟ, ସ୍କୁଲ ଘରଠୁ ମରାମତି କରି ଆରମ୍ଭ କରି ସବୁ ପ୍ରକାର କାର୍ଯ୍ୟକ୍ରମ କରାଯିବା ସହିତ ଜନପ୍ରତିନିଧି, ଲୋକପ୍ରତିନିଧିମାନଙ୍କ ସହିତ ସମ୍ପର୍କ ରଖି ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ବ୍ୟବସ୍ଥା ଯେଉଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଜାରି କରିଛନ୍ତି ସବୁ ଜିଲ୍ଲା ପାଇଁ, ସେ କାର୍ଯ୍ୟକ୍ରମକୁ କିଭଳି ଭାବରେ କରାଯାଉଛି, କିଭଳି ଭାବରେ କରାଯିବ, ସେ ବିଷୟରେ ଆଲୋଚନା ମଧ୍ୟ ହୋଇଛି।
କରୋନା ମହାମାରୀ ଏବେ ସାମ୍ବାଦିକମାନଙ୍କ ପାଇଁ କାଳ ସାଜିଛି। ଦ୍ୱିତୀୟ ଲହରରେ ଆମ ରାଜ୍ୟରେ ଅନେକ କାର୍ଯ୍ୟରତ ସାମ୍ବାଦିକମାନେ ପ୍ରାଣ ହରାଇଛନ୍ତି। ଏହି 2 ଦିନ ମଧ୍ୟରେ 3 ଜଣ ସାମ୍ବାଦିକଙ୍କର ପ୍ରାଣହାନି ହୋଇଛି। ବରିଷ୍ଠ ସାମ୍ବାଦିକ ବସନ୍ତ ଦାସଙ୍କ ସମେତ ଅନ୍ୟ 2 ଯୁବ ସାମ୍ବାଦିକ କନକ ନ୍ୟୁଜ୍ର ଅସିତ ବେହେରା ଓ ଜି ଓଡ଼ିଶାର ରଘୁନାଥ ସାହୁଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ଜଣାଇବା ସହ ପରଲୋକଗତ ଆତ୍ମାର ସଦ୍ଗତି କାମନା କରିଛନ୍ତି। ରାଜ୍ୟରେ କ୍ରମାଗତ ଭାବେ ସାମ୍ବାଦିକମାନଙ୍କ କରୋନାରେ ମୃତ୍ୟୁକୁ ନେଇ ସାମ୍ବାଦିକମାନଙ୍କ ମଧ୍ୟରେ ନୈରାଶ୍ୟ ଭାବ ଖେଳିଯାଇଛି। ଆଜି ଭଦ୍ରକ ଜିଲ୍ଲା ସାମ୍ବାଦିକମାନଙ୍କ ତରଫରୁ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ଶୋକସଭା ଅନୁଷ୍ଠିତ ହୋଇଛି। ଏଥିରେ ସମସ୍ତ ଜିଲ୍ଲାସ୍ତରୀୟ ସାମ୍ବାଦିକମାନେ ଯୋଗଦେଇ ଦିବଂଗତ ଆତ୍ମାର ସଦ୍ଗତି କାମନା କରିଥିଲେ। ମୁଖ୍ୟମନ୍ତ୍ରୀ ସାମ୍ବାଦିକମାନଙ୍କୁ କେବଳ କରୋନା ଯୋଦ୍ଧା ଉପାଧି ଦେଇ ମୃତ୍ୟୁକାଳୀନ 15 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଥିବା ବେଳେ ସାମ୍ବାଦିକମାନେ ଜୀବିତ ଅବସ୍ଥାରେ ପ୍ରାଣ ବଳି ଦେଇ କାର୍ଯ୍ୟ କରୁଛନ୍ତି, ସେମାନେ କୌଣସି ସହାୟତା ପାଉନଥିବାରୁ ଏଠାରେ କ୍ଷୋଭ ପ୍ରକାଶ କରାଯାଇଥିଲା। ସରକାର ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଜିଲ୍ଲା ସାମ୍ବାଦିକମାନେ ଦାବି ରଖିଥିଲେ। ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। କରୋନା ସମୟରେ ନିର୍ମାଣ ଶ୍ରମିକମାନଙ୍କୁ ସରକାରଙ୍କ ତରଫରୁ ସହାୟତା ରାଶି ପ୍ରଦାନ କରିଚାଲିଛନ୍ତି। ଏହା ମଧ୍ୟରେ ଭଦ୍ରକ ଜିଲ୍ଲା ମହାନ୍ତିପଡ଼ା ପଞ୍ଚାୟତରୁ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଘଟଣାଟି ହେଉଛି, 2020 ମସିହାରେ ସରକାରଙ୍କ ତରଫରୁ ନିର୍ମାଣ ଶ୍ରମିକମାନଙ୍କୁ ଦିଆଯାଉଥିବା 1500 ଟଙ୍କା ମହାନ୍ତିପଡ଼ା ପଞ୍ଚାୟତର ବାସିନ୍ଦା ଭାଗୀରଥୀ ବେହେରା, ରାଜେଶ କୁମାର ସାହୁ, ରୁକ୍ମିଣୀ ବାରିକ, ରାବଣ ମାଝୀ, ସୁମିତ୍ରା ମାଝୀ, ଗୋବିନ୍ଦ ଦାସ, ପ୍ରତାପ ଜେନା, ପଦ୍ମଲୋଚନ ସାହୁଙ୍କୁ ମିଳିନଥିବା ଅଭିଯୋଗ ହୋଇଛି। ଏନେଇ ଉକ୍ତ ମହାନ୍ତିପଡ଼ା ପଞ୍ଚାୟତର ଶ୍ରମିକ କାର୍ଡଧାରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ତନ୍ମଧ୍ୟରେ ମହାନ୍ତିପଡ଼ା ପଞ୍ଚାୟତର ସରପଞ୍ଚଙ୍କୁ ଭେଟି ଲିଖିତ ଅଭିଯୋଗ ପ୍ରଦାନ କରିଥିଲେ। ଏଥିନେଇ ସହାୟତା ପାଇନଥିବା କାର୍ଡଧାରୀମାନେ ମହାନ୍ତିପଡ଼ା ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଥିଲେ। ଭଦ୍ରକ ବନ୍ତରୁ ଧରଣୀଧର କରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।